ଯେତେବେଳେ ଯାତ୍ରାକୁ ଆସିଲି, ମୁଁ ସେତେବେଳେ ମାନେ କେଉଁଠି ଯେଉଁ ଯେମିତି ଥିଏଟର କି କେଉଁଠି ସବୁ କାମ କରିକି ଆସନ୍ତି, ମୁଁ ସେମିତି କିଛି କାମ କରିକି ଆସିନଥିଲି। ଯେହେତୁ ମୁଁ ଡାଇରେକ୍ଟ ଘରୁ ଆସିଥିଲି, ଏମିତି ଜଣେ ଘରେ ଗୋଟେ ଝିଅ ହେଇକି, ଝିଅ ହିସାବରେ ଥିଲି, ଘରୁ ଯେହେତୁ ଆସିଥିଲି, ତେଣୁ ପ୍ରଥମେ ଆସିକି ଏଠି ଶିଖିଲି। ଗୋଟେ ବର୍ଷ ପୁରା ଶିଖିକି ଧୀରେ ଧୀରେ ଅଭିନୟ ଆରମ୍ଭ କଲି। ନାଚରୁ ମୁଁ ଆରମ୍ଭ କରିଛି, ରେକର୍ଡ଼ ଡ୍ୟାନ୍ସରୁ। ତାପରେ ଧୀରେ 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 ପାହାଚ ଚଢ଼ିକି ଉପରକୁ ଉଠିଛି ଆଉ।
ରେକର୍ଡ଼ ଡ୍ୟାନ୍ସରୁ ନାୟିକା।
ରେକର୍ଡ଼ ଡ୍ୟାନ୍ସ କରିଛି, ତାପରେ କମେଡ଼ି ଅଭିନୟ କରିଛି, ତାପରେ ଆମର ଆଣ୍ଟି ଚରିତ୍ର ତାକୁ କରିଛି, ତାପରେ ଯାଇକି ସେଠି ପହଞ୍ଚିଛି।
ଏ ବର୍ଷ ଆଉ କ'ଣ କ'ଣ ନୂଆ ନାଟକ ଆସୁଛି ଏଇ ଅପେରାରେ?
ଓ ସୂର୍ଯ୍ୟବଂଶୀର ଏ ତ ଚାରିଟି ନାଟକ ଆମର ହେଇଛି, ଭାଉଜ ଭାଇରାଲ୍, ଆଉ ତୋ ସିନ୍ଦୁରରେ ସୁନ୍ଦରୀ ହେବି, ତାପରେ ବାପା ତମେ ରାଗିଛ କି, ବାଘା।
ଆପଣ ସତରେ କିନ୍ତୁ ଭାଇରାଲ ହେଇଯାଉଛନ୍ତି।
ସେ କଥା ଆପଣମାନେ କହିବେ, ଆମେ କେମିତି କହିବୁ ଭାଇରାଲ୍ ହେଇଛୁ କି ନାହିଁ। ଆଉ ଭାଇରାଲ୍ କ'ଣ, ଏମିତି ତ ଚାଲିଛି, ଆମ ଦୀର୍ଘ ବର୍ଷ ହେଲାଣି, 30 ବର୍ଷ ହେଲା ଚାଲିଛି ଯାତ୍ରା ଜୀବନ। ଆଉ କେତେ ଦିନ ରହିବୁ, ଆଉ ଭାଇରାଲ୍ ଆଉ କ'ଣ।
ଆପଣ ଜୀବନରେ ଅନେକ କଷ୍ଟ କରିଛନ୍ତି, ଆମେ ଯାହା ଜାଣିଛୁ କଷ୍ଟ କରିଛନ୍ତି। ସେ କଷ୍ଟଟା କ'ଣ ଏଠି ପ୍ରତିଫଳିତ ହୁଏ? ଯାତ୍ରାରେ ଆପଣ ଯେତେବେଳେ ଅଭିନୟ କରନ୍ତି, ସେଟା ସେଇ କଷ୍ଟଟା ଅନୁଭବ କରନ୍ତି ନା ନାହିଁ?
ହଁ, ନିହାତି। ଯେତେବେଳେ ଦର୍ଶକମାନେ ଗୋଟେ କରତାଳି ମିଳେ ଆମକୁ ମଞ୍ଚ ଉପରେ, ତାପରେ କେତେବେଳେ ଗ୍ରୀନ୍ ରୁମ୍ ପଶି ଆସିଲେ, ମାନେ ଦର୍ଶକମାନେ କେହି କିଛି ଗୋଟେ କହିଦେଲେ ଆମକୁ ପ୍ରଶଂସା କରି ଯେମିତି ପେଟ ପୁରିଯାଏ, ଯେଉଁ କଷ୍ଟଟା ସେଇଟା ଭୁଲି ଯାଉ ଆମେ, କ'ଣ କେତେ ଦୁଃଖ ହେଲା, କେତେ କଷ୍ଟ ହେଲା। ଏଇଆ ମୁଖ୍ୟତଃ ଆମର ଦର୍ଶକମାନଙ୍କ ଭଲ ପାଇବା ହେଉଛି ଆମ ପାଇଁ ସବୁକିଛି।
ରାତି ଅନିଦ୍ରା କଷ୍ଟ ଦିଏନି?
ହଁ, କଷ୍ଟ ପ୍ରଥମେ ପ୍ରଥମେ ଲାଗୁଥିଲା, ଏବେ ଆଉ ତ ଅଭ୍ୟାସ ହେଇଗଲାଣି, ଆଉ ଅନିଦ୍ରା କଷ୍ଟ କ'ଣ।
ପ୍ରକୃତରେ ଦର୍ଶକଙ୍କର ଭଲ ପାଇବା ଯୋଗୁଁ ଆପଣ ଯାତ୍ରାରେ ଅଛନ୍ତି ନା ମୋଟା ଅଙ୍କର ଯେଉଁ ଦରମା ମିଳେ, ଟଙ୍କା?
ନାଇଁ ନାଇଁ, ପ୍ରଥମେ ମୁଁ ଆସିଥିଲି ମାନେ ସେତେବେଳେ ଖୁସିରେ ଆସିଥିଲି। ତାପରେ ଧୀରେ ଧୀରେ ସେଇଟା ମୋର କ'ଣ କୁହନ୍ତି ସେଇଟା, ମାନେ ବୁଝିପାରୁନି।
ମାନେ ଅଭ୍ୟାସରେ ପରିଣତ ହେଇଗଲା ସେଇଟା।
ସେଇଟା ଆମର ଗୋଟେ ମୋର ହଁ, ସେଇଟା ପ୍ରଥମେ ମୁଁ ଏମିତି ଯାତ୍ରାକୁ ଆସିଥିଲି, କୌଣସି କାରଣ ନେଇ ଆସିନଥିଲି କି ମୋ ଆମ ଘରର ଆର୍ଥିକ ସମସ୍ୟା କ'ଣ ସେସବୁ ପାଇଁ ଆସିନଥିଲି।
ଆନନ୍ଦ ପାଆନ୍ତି, ଖୁସି ପାଆନ୍ତି।
ଏମିତି ଗୋଟେ ଯାତ୍ରାକୁ ଯିବି ଭାବି ଦେଇ ଆସିଥିଲି। ତାପରେ ରହୁ ରହୁ ରହିଗଲି। ଏବେ ଯାତ୍ରାଟା ଆବଶ୍ୟକ ହେଇଯାଇଛି ନିହାତି।
ଆଉ ପରିବାରରେ ଆଉ କିଏ କିଏ ଅଛନ୍ତି, ଆମେ ଟିକେ ଦର୍ଶକମାନେ
ପରିବାର କହିଲେ ଆମେ ବର୍ତ୍ତମାନ ଯଦି କହିବା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ ଯାତ୍ରାରେ ଅଛୁ, ଆଉ ଆମର ଗୋଟେ ପୁଅ। ମାନେ ମୋ ପରିବାର କହିଲେ ଆମେ ସ୍ୱାମୀ ସ୍ତ୍ରୀ, ଆମ ପୁଅ, ଆଉ ଆମ ପରିବାର ବହୁତ ବଡ଼ ପରିବାର। ମୋ ବାପ ଘରେ ବି ଭାଇ।
କ'ଣ ପଢ଼ନ୍ତି ନା?
ପୁଅର 15 ବର୍ଷ ହେଲା, 9 କ୍ଲାସ୍।
ଆଚ୍ଛା, ସିଏ ଖୁସି ହୁଅନ୍ତି ଆପଣ ବାପା ମା ଦୁଇ ଜଣ ଯେତେବେଳେ ଯାତ୍ରାରେ ଅଭିନୟ କରୁଛନ୍ତି, ହିରୋ ହିରୋଇନ୍ ହିସାବରେ କହିବାକୁ ଗଲେ, ସେ ଖୁସି ହୁଅନ୍ତି ନା ନାଇଁ? ତାଙ୍କୁ କେହି କେହି କୁହନ୍ତି ଏ ଯାତ୍ରା ଅଭିନୟ କରୁଛନ୍ତି ତାଙ୍କ ବାପା ମା?
ନାଇଁ, ହିରୋଇନ୍ କୁହନ୍ତୁ ନାହିଁ, ପୁଣି ଦର୍ଶକମାନେ ଦୁନିଆ କମେଣ୍ଟ ଦେବେ। ମୁଁ ଏବେ ଚରିତ୍ର ଅଭିନେତ୍ରୀ, ମୁଁ ଆଉ ହିରୋଇନ୍ ନାହିଁ।
ନାଇଁ, ଆପଣ ହିରୋଇନ୍।
ମୁଁ ହିରୋଇନ୍ ଥିଲି, ବର୍ତ୍ତମାନ ହିରୋଇନ୍ରୁ ଓହରି ଆସିଲିଣି। ମୁଁ ଏବେ ଚରିତ୍ର ଅଭିନେତ୍ରୀ ଭାବରେ କାମ କରୁଛି। ଆମର ହିରୋଇନ୍ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି, 3 ଜଣ ଅଛନ୍ତି, 4 ଜଣ ଅଛନ୍ତି। ଆଉ ପୁଅ କଥା ଯେଉଁ କହିଲେ, ପୁଅ ମୋ ପାଖରେ ଛୋଟବେଳେ 2.5 ବର୍ଷ ଥିଲା, ତାପରେ ଆଉ ଯାତ୍ରାକୁ ଆସିନାହିଁ। ସିଏ ଯାତ୍ରାରୁ ଟିକେ ଦୂରେଇକି ରହିଛି।
ଆମେ ଏଠି ଦେଖିଲୁ, ଆପଣ ବି ସେମିତି କହୁଥିଲେ ଯେ ପ୍ରଥମରୁ ଯେତେବେଳେ ଆସିଥିଲେ ଯାତ୍ରା ପାର୍ଟିକି ଡ୍ୟାନ୍ସ କରୁଥିଲେ। ଆମେ ବି ଦେଖିଲୁ ଅନେକ ଝିଅ ଏଠି ନୃତ୍ୟ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ବହୁତ କଥା ଘଟେ ଏଇଠି। କୁହନ୍ତି ଗୋଟେ ଖରାପ ନଜରରେ ବି ଦେଖନ୍ତି ଯେଉଁମାନେ ଡ୍ୟାନ୍ସ କରନ୍ତି। ସେମିତି କିଛି ପ୍ରକୃତରେ ଘଟେ?
ଖରାପ ନଜର ମୁଁ ଯେତିକି ଅନୁଭବ କରିଛି ଆଗରୁ ଥିଲା, ଏବେ ଆଉ ଖରାପ ନଜର ନାହିଁ। ଏବେ ବହୁତ ଭଲ ପାଇବା ଦର୍ଶକଙ୍କର ମିଳୁଛି। ମୁଁ ଯେତେବେଳେ ପ୍ରଥମ ଆସିଥିଲି ସେତେବେଳେ ବହୁତ ଖରାପ ନଜର ଥିଲା, ବହୁତ ସମସ୍ୟା, ସେ କହିହେବନି ବର୍ତ୍ତମାନ। ଏବେ ଆଉ କିଛି ନାହିଁ, ଏବେ ବହୁତ ବଢ଼ିଆ, ଆଉ ଦର୍ଶକମାନଙ୍କ ଭଲ ପାଇବା ବି ବହୁତ ମିଳୁଛି। ଆମେ ବର୍ତ୍ତମାନ ଯାତ୍ରାରେ ଖୁସି ଅଛୁ।